ଏଇଟା ଗୋଟେ ଏମିତି କେବେ ମୋର ହେଇନି, ଏତେ ସିରିୟସ୍ ହେଇନି। ହୁଏ ସବୁବେଳେ ଭଲ ହେଇଯାଏ, ଏତେ ସିରିୟସ୍ ହେଇନି।
ଯାହାଠୁ ଆଶା କରିଥିଲେ ସାହାଯ୍ୟ ଟିକେ ପାଇବେ, କୁଆଡ଼େ ସେମାନେ ଯେମିତି ଅଚିହ୍ନା ହୋଇଗଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ। ତ ଆପଣମାନେ ଜାଣିଥିବେ, ହଠାତ୍ ମୁଁ ଭାଇ ଭିଡ଼ିଓ ଦିନିକି ଆସିଛି, କାହିଁକି ନା ଏବେ ଭାଇ ମୁଁ ଗୋଟେ ଭିଡ଼ିଓ ଦେଖିନି ଭାଇ, ଏବେ ନୁହଁ ଭାଇ, ବହୁତ ଦିନ, ମାନେ 2-3 ଦିନ ହେଲା ଭାଇ ମୁଁ ଦେଖିବାକୁ ପାଉଛି। ଆଉ ଇନଷ୍ଟାଗ୍ରାମର ଆଉ ବହୁତଟାର ଭାଇ ଭାଇରାଲ ହେଉଛି ବି ସେ ଭିଡ଼ିଓ। ତ ମୋତେ କିଛି ଭାଇ ବି ମୋତେ ବହୁତ କମେଣ୍ଟ କରିଥିଲେ କି ରାନୀ ପଣ୍ଡାର ଯେଉଁ ଏଇଭଳିଆ ଅବସ୍ଥା ହେଇଛି, ଆଉ ପଛରେ ମାନେ କ'ଣ ଅଛି, କ'ଣ ମନ ଦୁଃଖ କରିକି ନା ତାଙ୍କୁ କ'ଣ ରୋଗ ହେଇଛି, ଭାଇ ବହୁତ ପ୍ରକାର ବହୁତ ଲୋକ କହୁଛନ୍ତି। ତ ଯେହେତୁ ମୁଁ ଆପଣମାନେ ଜାଣିଥିବେ, ମୁଁ କିଛି ଦିନ ହେଲା ଭିଡ଼ିଓ ଆଣୁନାହିଁ, କାହିଁକିନା ମୁଁ ଭାଇ ଗୋଟେ ଏମିତି କାମରେ ଭାଇ ମୁଁ ଫସିଯାଇଛି ନା ଏକୁଟକୁ ହେଇପାରୁଛୁ ନା ସେକୁଟକୁ ହେଇପାରୁଛୁ, ସେଥିପାଇଁ ଭାଇ ମୋତେ ଟାଇମ୍ ହିଁ ମିଳୁନାହିଁ ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ମୁଁ ଭାଇ ଏଇଭଳିଆ ଗେଟଅପ୍ ନେଇକି ଭାଇ ଭିଡ଼ିଓ ବନାଉଛୁ। ଭିଡ଼ିଓ କିନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଠିକ୍ ବୁଝିପାରିବେ କି ରାନୀ ପଣ୍ଡାର ଯେଉଁ ଏ ଅବସ୍ଥା କେଉଁ ଭଳିଆ ହେଲା ଆଉ କ'ଣ ପାଇଁ ହେଲା। ମୁଁ ଆପଣମାନଙ୍କୁ ଖୋଲିକି କହିବି ଏଇଟାର, କିନ୍ତୁ ଆପଣମାନେ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ।
You are right, bro.
ମେଡିକାଲରୁ ଫେରି କାନ୍ଦି ପକାଇଲେ ରାଣୀ ପଣ୍ଡା। ଡାକ୍ତର କହିଲେ ଅପରେସନ କରିବାକୁ ପଡ଼ିବ। ଦୁଃଖ ସମୟରେ ରାଣୀ ଚିହ୍ନିଦେଲେ ନିଜର କିଏ। କଣ ହୋଇଥିଲା ସେଦିନ, କେମିତି ଫୁଲିଥିଲା ଆଖି?
ଯେଉଁଥିପାଇଁ କି ତାର ବି ଅପରେସନ୍ ହେବ ଡକ୍ଟର କହିଛନ୍ତି, ଆଉ ଅଲ୍ଟ୍ରାସାଉଣ୍ଡ ହେଇଛି, ଆଉ ଆସନ୍ତାକାଲି ଆମେ ଏଣ୍ଡୋସ୍କୋପି କରିବୁ ଆଉ ସିଟି ସ୍କାନ୍ ବି କରିବୁ।
ରାଣୀ ପଣ୍ଡା ନିଜ ଭିତର ଯନ୍ତ୍ରଣାକୁ ଚାହିଁଲେ ବି ବାହାର କରିପାରୁନାହାନ୍ତି, କାହାକୁ କହିପାରୁନାହାନ୍ତି। ଆଜି ଏତେ ଦୁଃଖ ସମୟରେ ଯାହାଠୁ ଆଶା କରିଥିଲେ ସାହାଯ୍ୟ ଟିକେ ପାଇବେ, କୁଆଡ଼େ ସେମାନେ ଯେମିତି ଅଚିହ୍ନା ହୋଇଗଲେ। ଆଉ ସେଇ ମଣିଷ ଗୁଡ଼ାକୁ ଆଜି ଠିକ୍ ସେ ଚିହ୍ନିଗଲେ ରାଣୀ ପଣ୍ଡା। ସତରେ ଅନ୍ୟର ଉପକାର କରି କରି ଆଜି ମିଳିଲା କ'ଣ? ଯନ୍ତ୍ରଣାରେ 2 ଦିନ ହେଲାଣି ନିଜେ ଛଟପଟ ହେଉଥିଲେ ରାଣୀ ପଣ୍ଡା।
ଯେଉଁମାନେ ନାହାନ୍ତି ବି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖରାପ ସମୟ ଆସିଲେ ଜଣାପଡ଼େ ଯେ କିଏ କେଉଁମାନେ ଭଲ, କେଉଁମାନେ ଖରାପ, କିଏ ପ୍ରକୃତ ନିଜର, କିଏ ପ୍ରକୃତ ପର।
ହଁ ଆଜ୍ଞା, ସାମ୍ନାକୁ ଆସିଛନ୍ତି ରାଣୀ ପଣ୍ଡା ଆଉ ଧୀର ସ୍ୱରରେ ସମସ୍ତଙ୍କୁ କହିଲେ, ମୁଁ ଏବେ ଠିକ୍ ଅଛି, ଆପଣ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଶୀଘ୍ର ସୁସ୍ଥ ହୋଇଯିବି।
ଆଖିର ବି ପ୍ରେସର ପଡ଼ିଛି, କାନ ଯେଉଁଟାକି ଡାହାଣ ପଟର କାନ, ସିଏ ଏଇ ଯେଉଁ ରାତି ଅନିଦ୍ରା ହେଇକି ଖାଇବା ପିଇବା ନ କରିକି।
चलो भाई, देखो अब मैं क्या करता हूँ।
ତ ଆପଣମାନେ ଦେଖିଲେ ତ, ରାନୀ ଦିଦିର ସେଭଳିଆ କିଛି ହେଇନି ଆପଣମାନେ ଯେଉଁ ଭଳିଆ ଭାବୁଛନ୍ତି। ରାନୀ ଦିଦିର ଖାଲି ଖାସ କରିକି ତାଙ୍କର ଖାଲି ରାତି ଅନିଦ୍ରା ହେବା ଆଉ ଖାଇବା ପିଇବା ଠିକ୍ ନାହିଁ ବୋଲିକି ସେଥିପାଇଁ ଆଖି ତାଙ୍କର ଖରାପ ଅଛି। ଖରାପ ନୁହେଁ, ଠାକୁରଙ୍କ ଦୟାରୁ ଭଲ ହେଇଗଲାଣି। ମୁଁ ବି ଚାହୁଁଛି ଭଗବାନଙ୍କୁ, ମୁଁ ବି କହୁଛି କି ରାନୀ ଦିଦିଙ୍କର ଯେଉଁ ଅବସ୍ଥା ହେଇଛି ଭଲରେ ଭଲ ଠିକ୍ ହେଇଯାଉ। କାହିଁକିନା ରାନୀ ଦିଦି ଆପଣମାନେ ଜାଣିଥିବେ, ବହୁତ ଗରିବ ଲୋକଙ୍କୁ ସେ ସାହାଯ୍ୟ କରନ୍ତି। ତ ବେଶୀ କିନ୍ତୁ ଗରିବ ଲୋକଙ୍କୁ ଅଧିକାଂଶ କରନ୍ତି। ଯେଉଁଠି ସରକାର କିଛି କରିପାରେ ନାହିଁ, ସେଠି ରାନୀ ଦିଦି ଯାଇକି ସାହାଯ୍ୟ କରେ। କିନ୍ତୁ ତାଙ୍କର ଏ ଅବସ୍ଥା ପାଇଁ ଆଜି ପର୍ଯ୍ୟନ୍ତ କେହି ବି ଆସିକି ଛିଡ଼ା ହେଇନାହାନ୍ତି। କିନ୍ତୁ ମୁଁ ବି ଏତିକି ଦୟା କରି କହୁଛି, ଆପଣମାନେ ଯଦି ଏତେ ଭଲ ପାଉଛନ୍ତି, ଏତେ ଭରସା କରୁଛନ୍ତି, ଭାଇ ଏତେ ଭରସାରେ ରୁହନ୍ତୁନି। ଯେମିତି ରାନୀ ଦିଦିର ଅବସ୍ଥା ହେଇଛି, ଆପଣଙ୍କର ବି କେତେବେଳେ ହେଇଯିବ, କିନ୍ତୁ କେହି ବି ତମକୁ ଛିଡ଼ା ହେବେନି।
बात तो सही है।
ପର।
ହଁ ଆଜ୍ଞା, ସାମ୍ନାକୁ ଆସିଛନ୍ତି ରାଣୀ ପଣ୍ଡା ଆଉ ଧୀର ସ୍ୱରରେ ସମସ୍ତଙ୍କୁ କହିଲେ, ମୁଁ ଏବେ ଠିକ୍ ଅଛି।
ଆପଣମାନେ ଦେଖିପାରୁଥିବେ, ରାନୀ ଦିଦିଙ୍କର ଏଇ ଅବସ୍ଥା ପାଇଁ ରାନୀ ଦିଦି ଯାହାକୁ ସାହାଯ୍ୟ କରୁଥିଲେ, ସହଯୋଗ କରୁଥିଲେ ଏତେ ଲୋକଙ୍କୁ, ଆଜି ରାନୀ ଦିଦି ପାଇଁ କେହି ବି ଛିଡ଼ା ହେଇନାହାନ୍ତି। ଆପଣମାନେ ଭାବନ୍ତୁ, ଯାହା ପାଇଁ ଏତେ ସବୁ କାମ କରିଥିଲେ, ସେହି ଲୋକମାନେ ଆଜି ପର୍ଯ୍ୟନ୍ତ ଛିଡ଼ା ହେଇନାହାନ୍ତି ରାନୀ ଦିଦିଙ୍କ ପାଖରେ। ମାନି ତ ପଡ଼ିବ, ଆମ ଓଡ଼ିଶା ଲୋକ ଭାଇ ଏଇଭଳିଆ। ଆଉ ରାନୀ ଦିଦି ଏତେ ସାହାଯ୍ୟ ସହଯୋଗ, ଏତେ କଷ୍ଟ କରୁଥିଲେ, ରାତି ଅନିଦ୍ରା ହେଇକି ଡ୍ୟାନ୍ସ କରିକି ତାଙ୍କ ପାଇଁ ପଇସା ଯୋଗାଡ଼ କରି ଗରିବ ଲୋକ ସାହାଯ୍ୟ କରୁଥିଲେ। ଆଜି ତାଙ୍କର ଯେଉଁ ଅବସ୍ଥା ପାଇଁ କେହି ବି ଛିଡ଼ା ହେଇନାହାନ୍ତି। ଆଉ ଏଠି ଲୋକମାନେ ଷ୍ଟାଟସ୍ ପକାଉଛନ୍ତି, ରାନୀ ଦିଦିଙ୍କର ସ୍ୟାଡ୍ ଷ୍ଟୋରି ପକାଇ ଦେଉଛନ୍ତି। ଆହୁରି ବହୁତ ଲୋକ ଅଛନ୍ତି, ରାନୀ ଦିଦିଙ୍କର ଏ ଅବସ୍ଥା ଦେଖିକି କମେଡ଼ି ବନେଇ ସାରିଲେଣି, ମଜାକ ବନେଇ ସାରିଲେଣି, ଫାଲତୁ ବି ବନେଇ ସାରିଲେଣି। କ'ଣ ପାଇଁ ରାନୀ ଦିଦି ତମେ ଏଇଭଳିଆ ସାହାଯ୍ୟ କରୁଛ? ସାହାଯ୍ୟ କରୁଛ ବୋଲି ଦେଖ ଆଜି ତମେ କେମିତିକା ଭୋଗୁଛ। ତମ ଆଗର କି ତମ ପଛର କେହି ବି ନାହାନ୍ତି। ରାନୀ ଦିଦି, ଏଥର ତ ବୁଝିପାଇଲ ତ କି ଲୋକମାନଙ୍କୁ ଭଲ ପାଇବା ବଦଳରେ ଭଲ ପାଇବା ଯଦି ଦବ, ଏଇଭଳିଆ ଅବସ୍ଥା ତମକୁ ସହିବାକୁ ପଡ଼ିବ। ଆଜି ତମ ଆଖି ଖରାପ ହେଇଛି, ଆଜି ତମେ ରାତି ଅନିଦ୍ରା ହେଇକି ତମର ଏସବୁ ଅବସ୍ଥା ହେଇଛି। ତମ ପାଖରେ କେହି ବି ନାହାନ୍ତି ଭରସା ଦେବା ପାଇଁ। କ'ଣ ପାଇଁ ନାହାନ୍ତି? କ'ଣ ପାଇଁ ନା ତାଙ୍କ ସାହାଯ୍ୟ ସହଯୋଗ ଯେତିକି ଦରକାର ଥିଲା, ତମେ ତାଙ୍କ ପାଖରେ ପହଞ୍ଚୁଥିଲ। ଆଜି ତମର ଦରକାର ଅଛି, ସେମାନେ ଆସିକି ପହଞ୍ଚୁନାହାନ୍ତି। ଆପଣମାନେ ଭାବନ୍ତୁ, ତମେ ଯାହାକୁ ସାହାଯ୍ୟ ସହଯୋଗ କରୁଛ, ସେ ତମ ପଛରେ ଛୁରୀ ଦିନିକି ବୁଲୁଛୁ, କେତେବେଳେ ତମକୁ ହିଁ ଖତମ କରିବ।
ସେଥିପାଇଁ କହୁଛୁ, ଲାଇଫ୍ରେ ସବୁ କର, କାହାକୁ ସାହାଯ୍ୟ ସହଯୋଗ ଆଉ କାହାକୁ ଭରସା ଟୋଟାଲି କରନି। ରାନୀ ଦିଦି କରିଥିଲେ, ଏବେ ଦେଖ, ଏବେ ଯେତେବେଳେ ତାଙ୍କର ଆଖିର ପ୍ରୋବ୍ଲେମ୍ ହେଲା, କେହି ବି ଛିଡ଼ା ହେଉନାହାନ୍ତି। ଏବେ ରାନୀ ଦିଦି ଠିକ୍ ବୁଝିପାରିଲେ, କିନ୍ତୁ ବୁଝିପାରିଲେ କ'ଣ ହବ? ଏବେ ତ ତମେ ସେ ଅବସ୍ଥା ଏକଲା ହିଁ କଷ୍ଟ ସହୁଛ, ଆଉ ତ କେହି ସହୁନାହାନ୍ତି ନା। କୁହନ୍ତି ନେଡ଼ି ପୁଣି କହୁଣିକି ବହିଗଲେ ସେତେବେଳେ ହିଁ ସେ ଲୋକ ବୁଝିପାରେ। ଆଜି ରାନୀ ଦିଦି ବୁଝିପାରିଲେ। ଆଜି ରାନୀ ଦିଦି ଗରିବ ଲୋକଙ୍କୁ ସେମାନେ ସାହାଯ୍ୟ କରୁଥିଲେ କି ସେ ଜାଣିନଥିଲେ କି ଗରିବ ଲୋକ ହିଁ ତାଙ୍କୁ ଏଇଭଳିଆ କଷ୍ଟ ଦେଖି ଖୁସି ହେଇଯିବେ। ଆଉ ଲୋକମାନେ, ବହୁତ ଲୋକ କମେଣ୍ଟ କରୁଛନ୍ତି କି ଭଲ ପାଇକି ରାନୀ ଦିଦି କାନ୍ଦିକି ଏଇଭଳିଆ ଅବସ୍ଥା ହଉଛୁ। ଆରେ ଓଡ଼ିଶାବାସୀ, ଭଲ ପାଇକି ନୁହଁ, ତାଙ୍କର ଦେହ ଖରାପ ହେଉଛି, ତମେ ତାଙ୍କୁ ଭଲ ପାଇବା ଦେଇ କଥା କହୁଛ। ତମକୁ ଟିକେ ଖରାପ ଲାଗୁନି କି ଜଣେ ଏତେ ଅସୁବିଧାରେ ଏତେ କାନ୍ଦୁଛି, ତା ଆଖିର ଲୁହ ଦେଖି ତମେ ଜାଣିପାରୁନ, ତମେ ତାକୁ କମେଡ଼ି ବନେଇ ସାରିଲଣି? ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ଦେଖିନି, ମୋତେ ଯେତେ ଦୁଇଟା ତିନିଟା ଭାଇ ମୋତେ ସେଣ୍ଡ କଲେ, କହିଲେ ଦେଖ, ରାନୀ ଦିଦିଙ୍କ ସତରେ ଏଇଭଳିଆ ହେଇଛି। ତା ଏଇଟା କୁହନ୍ତି ଆମ ଓଡ଼ିଶା, ଏଇଟା କୁହନ୍ତି ଦେଶ ନମ୍ବର ୱାନ୍। ଭାଇ, ଦେଶ ନମ୍ବର ଏତେ ଆଗକୁ ଉଠିଗଲାଣି, ମୁଁ ଭାଇ ଜାଣିନଥିଲି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁଣି ଆଉ ଥରେ କେଉଁ ଟାଇପ୍ର ଭିଡ଼ିଓ ଦିନି କାହିଁ ମୁଁ ଭାଇ ବା ଜାଣିନି, କାହିଁକିନା ଭାଇ ଏଟା ମୋ ନିହାତି ଭାବରେ ଦରକାର ଥିଲା। କ'ଣ ପାଇଁ ନା ରାନୀ ଦିଦି ସାହାଯ୍ୟ କରୁଥିଲେ ବୋଲିକି ଆଜି ତାଙ୍କୁ ଏଇ ଅବସ୍ଥା ଭୋଗୁଛନ୍ତି। ସେଥିପାଇଁ ତମେ ବି ଟିକେ ରହିଯାଅ, ନହେଲେ ତମ ଅବସ୍ଥା ବେଳକୁ କେହି ବି ଛିଡ଼ା ହେବେନି। ତ ସେଥିପାଇଁ କହୁଛି।